ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଜି ବରିଗୁମାଠାରୁ ଜୟପୁର ଜାତୀୟ ରାଜପଥ ନିର୍ମାଣ ସମୟରେ ଜାତୀୟ ରାଜପଥକୁ ଠିକ୍ ରଖିବା ପାଇଁ ତାଗିଦ କରିବା ସହିତ ରାସ୍ତା ମରାମତିରେ ଅନିୟମିତତା ତଥା ନିମ୍ନମାନର କାର୍ଯ୍ୟ ନ ହେବା ତାହାକୁ ନେଇ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ ସମୀକ୍ଷା କରିଛନ୍ତି। ନିମ୍ନମାନର କାମ ଏବଂ ଜାତୀୟ ରାଜପଥ ମରାମତି ସମୟରେ ଠିକ୍ ସମୟରେ ଛୋଟ ଛୋଟ ସମସ୍ୟା ଦୂର କରି ମରାମତି କାର୍ଯ୍ୟ ଆଗେଇବା ନିମନ୍ତେ ତାଗିଦ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତି। ଏବଂ ବିଧାୟକ ମହାଶୟ ଗୁରୁ ମହାରାଜ କମ୍ପାନୀର ପ୍ରକଳ୍ପ ସଞ୍ଚାଳକ ଇଞ୍ଜିନିୟର ମହେଶ୍ୱର ସେଠୀଙ୍କୁ 7 ଦିନ ମଧ୍ୟରେ ମରାମତି କାର୍ଯ୍ୟରେ ଉନ୍ନତି ଏବଂ ଜାତୀୟ ରାଜପଥ ସଜାଡ଼ିବା ପାଇଁ ଲିଖିତ ପ୍ରତିଶ୍ରୁତି ମାଗିଛନ୍ତି। ଏହା ସହିତ ବିଧାୟକ ଶ୍ରୀଯୁକ୍ତ ବାହିନୀପତି କାର୍ଯ୍ୟନିର୍ବାହୀ ସଚିବ ଏବଂ ଏସି ୱାର୍କସ ଡିପାର୍ଟମେଣ୍ଟ ଓ ଜୟପୁର ଜାତୀୟ ରାଜପଥ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଜାତୀୟ ରାଜପଥ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଜୟ କୁମାର ମହାନ୍ତି ଜାତୀୟ ରାଜପଥ କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତାଟା ବାସ୍ତବ କ୍ଷେତ୍ରରେ ମରଣଯନ୍ତା ପାଲଟିଛି। ମୁଁ ଏ ବିଷୟ ନେଇକରି ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରି ଇଆଇସିଠୁ ଆରମ୍ଭ କରି ବିଭିନ୍ନ ସମୟରେ ଆଲୋଚନା କରିଛି। ତା ସହିତ ଆଲୋଚନା ପରେ ସରକାର ଗୋଟେ ଇଏ ଏସି ଗୋଟେ ଚିଠି କଲେ, ଦିନକୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ପଡ଼ିବ। କିନ୍ତୁ କଣ୍ଟ୍ରାକ୍ଟର ଚିଠି ହେବାର ମାସେ ହେଇଗଲା, ବର୍ତ୍ତମାନ ସୁଦ୍ଧା 2 କିଲୋମିଟରଠୁ 2-3 କିଲୋମିଟରଠୁ ଅଧିକ କରିନି। ସେଇଟା ଫେରେ ଠିକ୍ କାମ ବି ହେଇନି। ଆଜି ଗାତ ପକାଇଲେ ପରଦିନକୁ ବାହାରି ପଡ଼ୁଛି। ସେଇଠି ମୁଁ ଦୁଇଥର ଚିଠି କରିଥିଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ରିଭ୍ୟୁ କରିବା ପାଇଁ, ଅଫିସିଆଲି ରିଭ୍ୟୁ କରିବା ପାଇଁ। ଆଜି ଶେଷରେ ରିଭ୍ୟୁ କଲି। କଣ୍ଟ୍ରାକ୍ଟର ଯେହେତୁ ଆସିପାରୁନି, ତାର କ'ଣ ଯେ ଅସୁସ୍ଥ ବୋଲିକିରି କରୁଛି, ମୁଁ ବାଧ୍ୟ ହେଇକିରି ତାଙ୍କର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଡାକିକିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ ବସି ମିଟିଂ କଲି, ରିଭ୍ୟୁ କଲି। ତାଙ୍କୁ 8 ଦିନ ତାଙ୍କୁ ଟାଇମ୍ ଦିଆହେଇଛି। 8 ଦିନ ଭିତରେ ଯେକୌଣସି ପରିସ୍ଥିତିରେ ଜୟପୁରରୁ ବରିଗୁମା ଗାଡ଼ି ସ୍ମୁଥରେ ଯିବାର ଅଛି।
କୋରାପୁଟରୁ ସୁକାନ୍ତ ପ୍ରଧାନଙ୍କ report, news green Odia.
Please subscribe our channel News Green Odia and don't forget to press bell icon.